ମହାନଦୀକୁ ଡେଇଁପଡ଼ିଲେ ହାଇସ୍କୁଲ ଛାତ୍ରୀ। ସମ୍ବଲପୁରରେ ଖବର ଆସୁଛି, ସମ୍ବଲପୁର ଚାଉଁରପୁର ବ୍ରିଜରୁ ମହାନଦୀକୁ ହାଇସ୍କୁଲ ଛାତ୍ରୀ ଜଣଙ୍କ ଡେଇଁପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ସାଇକେଲ ରଖି ଡେଇଁପଡ଼ିଛନ୍ତି ଛାତ୍ରୀ ଜଣଙ୍କ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି।
ଏ ଛୁଆ କାହିଁ ଗଲା? ସବୁ ସ୍କୁଲରେ ଜିମ୍ମେଦାରୀ ଥିବେ, ଆପଣ ମାନେ ଜାଣିବେ ଏଇଟା କଥା। ହଁ, ଘରେ ସାର୍ କିଛି ନାଇଁ ଭାଇ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏନ୍ତା ବେଲା ଅଛେ। ଫୋନ ଗଲା, ମତେ କହୁଛେ ଛୁଆ ଦେଖି ନଦୀରେ କୁଦି ଯାଇଛେ। ଝିଅର ନାଁ କବିତା ସାହାନୀ। କାଜଲ, କବିତା ମୋର ବଡ ଝିଅ ବି ବୁଡି ଯାଇଥିଲା ଏନ୍ତା ପାଣିରେ। ଆଗରୁ 10-12 ବରଷ ଆଗରୁ ସେ ଛୁଆ ସାନ ଥିଲା। ହଁ, କବିତା ବି ବୁଡି ଯାଇଥିଲା ସେନୁ ଆମର ମଣ୍ଡଲିଆରେ। ଖରାପ ହେଇଗଲା। ଏଇ ବି ନି ନାଇଁ ପାଇଲେ, कहीं न कहीं खोजले नहीं सर, कहीं खोजिचन नहीं सर। अपन स्कूल के थाना वाला कहून, स्कूल के जिम्मेदारी स्कूल के प्रिंसिपल के डाकुन। स्कूल से ना स्कूल से ଆମେ ତୁମେ मीडिया वाला साइड।
ଆପଣ ଦେଖୁଛନ୍ତି ଖୁବ ହୃଦୟ ବିଦାରକ ଦୃଶ୍ୟ, ଖୁବ ଦୁଃଖଦ। ଆପଣ ଦେଖିପାରୁଛନ୍ତି, ଖବର ପାଇଲା ପରେ ପୂର୍ବରୁ ତାଙ୍କ ପରିଚୟ ଜଣାପଡୁନଥିଲା। ପରିଚୟ ଜଣାପଡ଼ିଲା ପରେ ସେ ପହଞ୍ଚନ୍ତି ଗୋଲବଜାର ହିନ୍ଦୀ ହାଇସ୍କୁଲରେ ସେ ପାଠ ପଢୁଥିଲେ। ଏବଂ ଆହୁରି ଗୋଟେ ବଡ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି, ତାଙ୍କ ବାପା କହୁଛନ୍ତି ତାଙ୍କର ବଡ ଭଉଣୀ କବିତା ସାହାଣୀ, ସିଏ ମଧ୍ୟ ବୁଡ଼ିକି ମରିଯାଇଥିଲେ କିଛି ବର୍ଷ ପୂର୍ବରୁ ଏବଂ ୟାଙ୍କର ମଧ୍ୟ ଘଟଣା ଘଟିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଯୋଉ ଦୁଃଖଦ ଘଟଣା, ଇଏ ପ୍ରକୃତରେ ଖୁବ ସମ୍ବେଦନଶୀଳ ହୃଦୟ ବିଦାରକ ଦୃଶ୍ୟ। ଏବଂ ରାସ୍ତା ଉପରେ ଗଡି ପଡୁଛନ୍ତି, ଲୋଟି ପଡୁଛନ୍ତି ତାଙ୍କ ମା। ଇଏ 10 ମାସ ଗର୍ଭରେ ଧାରଣ କରିକି ଛୁଆକୁ ଜନ୍ମ ଦେଇଛି ମା ଜାଣେ ପ୍ରକୃତରେ ଇଏ ଦୁଃଖ କେତେ, ଇଏ କଷ୍ଟ। ପ୍ରକୃତରେ ଇଏ ଖୁବ ହୃଦୟ ବିଦାରକ ଦୃଶ୍ୟ। ତାଙ୍କ ବାପା ଆସି ପହଞ୍ଚୁଛନ୍ତି, ତାଙ୍କ ଭଉଣୀ ଆସି ପହଞ୍ଚୁଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ପୋଲିସ ଇତିମଧ୍ୟରେ ସେ ସାଇକେଲଟିକୁ ପୋଲିସ ମଧ୍ୟ ଜବତ କରିକି ନେଇଛି। ଟାଉନ ଥାନା ପୋଲିସ ପହଞ୍ଚିଛି, ପୋଲିସ ସାଇକେଲକୁ ନେଇକି ଯାଇଛି। ଏବଂ ହଁ,
ସାଇକେଲ ଖୋଜି ନା ସାର୍, ଆପଣ କହୁ ପ୍ରିନ୍ସିପାଲ କେ ଡାକବେ, ଛୁଆ ସ୍କୁଲ ଆଇଛେ।
ପ୍ରକୃତରେ ସେ ସ୍କୁଲକୁ ଆସିବା ବାଟରେ, ସେ ସ୍କୁଲ ଆସିବା ବାଟରେ ନା ସ୍କୁଲ ଫେରିକି ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ।
ସାଇକେଲ ନେଇକି ଯାଇଛି।
ହଁ, ସ୍କୁଲ ଘରୁ ସ୍କୁଲ ଆଇଛେ ସାର୍, କହିଲା ସ୍କୁଲ ଯାଉଛେ। ହଁ।
ଆପଣ ଦେଖନ୍ତୁ, ଇଏ ଯୋଉ ଆପଣ ଦେଖୁଛନ୍ତି କିଏ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବେ ବୁକୁ ଫଟା କ୍ରନ୍ଦନ ଏବଂ ମଝିରେ ମଝିରେ ସଂଜ୍ଞାହୀନ ହୋଇ ପଡୁଛନ୍ତି। ମା ପହଞ୍ଚିଛନ୍ତି, ବାପା ପହଞ୍ଚିଛନ୍ତି ଏବଂ ପୁଅ ଝିଅକୁ ଖୋଜୁଛନ୍ତି ଏବଂ କଣ ଘଟିଗଲା ସେମାନେ ଜାଣିପାରୁନି। ସକାଳୁ ଝିଅ ଖାଇଲା, ଖାଇସାରିଲା ପରେ ବାହାରିକୁ ଘରକୁ ଆସିଲା ସାଇକେଲ ଧରିକି, କିନ୍ତୁ କିଏ ଭାବିନଥିଲେ ଏମିତି ଏକ ବଡ ଅଘଟଣ ଘଟିଯିବ ବୋଲି। କିନ୍ତୁ ଯୋଉ ଘଟଣା ଘଟିଛି, ରାହ ଧରି କାନ୍ଦୁଛନ୍ତି ମା, ମଝିରେ ମଝିରେ ସଂଜ୍ଞାହୀନ ହୋଇ ପଡୁଛନ୍ତି ଏ ପୋଲ ଉପରେ ଏବଂ ମୁଣ୍ଡ କଚାଡିକି କାନ୍ଦୁଛନ୍ତି ଏବଂ ମଝିରେ ମଝିରେ।
ସଞ୍ଜୟ, ଝିଅର ବାପା କଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରକୃତିରେ ଯେ ସେଭଳି କୌଣସି ଘଟଣା ଘଟିଥିଲା କି ପୂର୍ବରୁ, କାହାକୁ ନେଇ ସେଭଳି ଝଗଡ଼ା ଥିଲା କାହା ସହିତ କି, ବା ମାନସିକ ଭାବରେ କିଛି ଅଶାନ୍ତି ଥିଲା କି, ସେମିତି କିଛି ଆଗରୁ ଝିଅର ହାବଭାବରୁ ଜାଣିପାରୁଥିଲେ କି ଗତକାଲି?
ଦେଖନ୍ତୁ, ପ୍ରାଥମିକ ଭାବେ ତାଙ୍କ ବାପା ମନା କରୁଛନ୍ତି ଏବଂ ଯେ ଏମିତି କୌଣସି ଘଟଣା ଘଟିନଥିଲା, ଘରେ କୌଣସି ଗଣ୍ଡଗୋଳ ହେଇନଥିଲା, ଘରେ କୌଣସି ପାଟିତୁଣ୍ଡ ହେଇନଥିଲା। ସେ ସ୍ୱାଭାବିକ ଭାବେ ଆଜି ଶନିବାର ଅଛି, ଯେହେତୁ ଶନିବାର ସେ ଘରୁ ସକାଳୁ ସକାଳୁ ସେ ବାହାରିଥିଲେ ସାଇକେଲ ଧରିକି, ନିଜ ସ୍କୁଲ ବ୍ୟାଗ ଧରିକି। ଏବଂ କାଜଲ ତାଙ୍କ ବଡ ଭଉଣୀ କଥା ମଧ୍ୟ ସେ କହୁଥିଲେ, ତାଙ୍କର ମଧ୍ୟ କିଛି ବର୍ଷ ପୂର୍ବରୁ ସେ ମଧ୍ୟ ବୁଡି ଯାଇକି ମୃତ୍ୟୁ ଘଟିଥିଲା। ଏବଂ ଇଏ ହଉଛି ସେଇ ଜାଗା, ଏଇ ଜାଗାରେ ହିଁ କାଜଲ ଚିତ୍ର ସ୍ପଷ୍ଟ ହେଇପାରୁନଥିଲା। ପ୍ରକୃତରେ ଭାବୁଥିଲୁ ଯୋଉ ନାଁ ଲେଖା ହେଇଥିଲା ତାଙ୍କ ସ୍କୁଲ ବ୍ୟାଗରେ, ପ୍ରକୃତରେ ସେ ଲୋକ ନା କିଏ ଜଣାପଡି ନଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସେପଟେ ଅଗ୍ନିଶମ ବାହିନୀ ଭିତରକୁ ଯାଇ ଖୋଜାଖୋଜି ଆରମ୍ଭ କରୁଛନ୍ତି, ଯଦିଓ ଦୂରରୁ ଭିଜିବୁଲ ହଉନାହିଁ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ପାଖାପାଖି 1 ଲକ୍ଷ କ୍ୟୁସେକ୍ ବା ଘନଫୁଟ ଜଳ ମହାନଦୀରେ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମର 6ଟି ଗେଟ୍ ଖୋଲା ଅଛି, ତେଣୁ ବର୍ତ୍ତମାନ ନଦୀରେ ପ୍ରଖର ସ୍ରୋତ ରହିଛି। କିନ୍ତୁ ଯେତିକି ସ୍ରୋତ ରହିଛି, ଆଶା କରାଯାଉଛି ହୁଏତ ତାକୁ ରକ୍ଷା କରାଯାଇପାରେ, ହୁଏତ ଭଲ ଅବସ୍ଥାରେ ଥିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ସମସ୍ତେ ଆଶା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ଝିଅଟି ସୁରକ୍ଷିତ ଭାବେ ଉଦ୍ଧାର ହଉ, ଝିଅଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଯାଉ, ଏକଥା ସମସ୍ତେ ଆଶା କରୁଛନ୍ତି। ଏବଂ ମାର ଆବେଗ କଥା ଆପଣ ଦେଖିପାରୁଥିବେ, ଇଏ ଖୁବ ଦୁଃଖଦାୟକ। ଇଏ ହଉଛି ମହାନଦୀର ଦୃଶ୍ୟ ଏବଂ ଯେଉଁ ଜାଗାରେ ଅଘଟଣ ଘଟିଛି ଇଏ ହଉଛି ସେଇ ଜାଗା। ଏବଂ ମା ଝିଅ ଏ ଚିତ୍ର ଭାରି ଦୁଃଖଦ, ଆପଣ ଦେଖନ୍ତୁ ହେଲା। ଏବଂ ଖୁବ ଦୁଃଖଦ ଘଟଣା, ମା ଝିଅ ରାସ୍ତାରେ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଖୁବ ଇଏ ସମ୍ବେଦନଶୀଳ ଦୃଶ୍ୟ।
ଏବଂ ଅନ୍ୟପକ୍ଷରେ ଖୋଜାଖୋଜି ଚାଲିଛି। ଟାଉନ ଥାନା ପୋଲିସ ଆସିକି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ ଖୋଜାଖୋଜି, ଅନ୍ୟପକ୍ଷରେ ଦମକଳ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି। ଖୁବ୍ ପ୍ରକୃତିରେ ଇଏ ଖୁବ୍ କଷ୍ଟକର ଏବଂ
ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ଯେତେବେଳେ ଘଟିଲା ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସିଥିଲେ, ଯେଉଁମାନେ ଦେଖିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର କହିବା କଥା କ'ଣ?
ଭଉଣୀ ଇଏ ମଧ୍ୟ।
କେମିତି କ'ଣ ହଠାତ୍ ଜଣେ ଛାତ୍ରୀ ଆସୁଛି ଏବଂ ଡେଇଁ ପଡୁଛି?
ଦେଖନ୍ତୁ, ଏଇଠି ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଥିଲେ,
ହଁ,
ଦେଖନ୍ତୁ, ଯେଉଁମାନେ ଏଠି ମର୍ଣ୍ଣିଂ ୱାକ୍ କରୁଥିଲେ ବା ପ୍ରାତଃ ଭ୍ରମଣରେ ଆସିଥିଲେ ମହାନଦୀ ବ୍ରିଜ ଉପରେ, ସେମାନେ ଦେଖିଥିଲେ ଯେ ପ୍ରତ୍ୟକ୍ଷଦର୍ଶୀଙ୍କର ଜଣେ ପ୍ରତିକ୍ରିୟା ଆପଣ ଶୁଣିଥିବେ ପୂର୍ବ ବୁଲେଟିନରେ। ସିଏ ଯେତେବେଳେ ଦେଖିଲେ ହଠାତ୍ ଝିଅଟି ରାସ୍ତା ଫୁଟପାଥକୁ ଚାଲିଗଲା, ସେତେବେଳେ କିଛି ଭାବିବା ପୂର୍ବରୁ ସେ ପାଖକୁ ଗଲେ, ସେ ଚଢିଲା ଉପରେ। ଆପଣ ଦେଖନ୍ତୁ, ଇଏ ହଉଛି ସେଇ ଯୋଉ ରହିଛି ଫୁଟପାଥର ଯୋଉ ବାଉଣ୍ଡ୍ରି ୱାଲ ରହିଛି। ହଠାତ୍ ଝିଅଟି ସାଇକେଲ ଏଠି ରଖିଲା, ସାଇକେଲ ସ୍କୁଲ ବ୍ୟାଗ ରଖିକି ଏଠି ଉପରକୁ ଚଢିବାକୁ ଯେତେବେଳେ ଉପକ୍ରମ କଲା, ଆରମ୍ଭ କଲା, ସେତେବେଳେ ତାଙ୍କ ମୁଣ୍ଡକୁ ଜୁଟିଲା ଯେ ହଁ, ହୁଏତ ସେ କିଛି ଭୁଲ ପଦକ୍ଷେପ ନେବାକୁ ଯାଉଛି। ହେ ଝିଅ ଝିଅ ବୋଲି କହିକି ଯେତେବେଳେ ସେ ଝିଅ ଝିଅ ବୋଲି କହିକି ଯେତେବେଳେ ସେ ଅଟକିବା ପାଇଁ ଚେଷ୍ଟା କଲା, ସେଇ ସମୟରେ ହିଁ କିଛି ଭାବିବା ପୂର୍ବରୁ ଅଘଟଣ ଘଟି ଯାଇଥିଲା। ଏବଂ ବାପାଙ୍କୁ ଦେଖୁଛୁ, ବାପା ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହଉଛନ୍ତି ପୋଲିସ ଉପରେ, ଯାହା ଦେଖୁଛନ୍ତି କିଛି ସମୟ ପୂର୍ବରୁ। ବର୍ତ୍ତମାନ ଇଏ ସ୍ୱାଭାବିକ ଭାବେ ଇଏ ଯେହେତୁ ଝିଅଟି ଡେଇଁ ପଡୁଛି, ଇଏ ଇନଷ୍ଟାଣ୍ଟ ରିଆକ୍ସନ ରହିବ ବାପା ମାଙ୍କ ମଧ୍ୟରେ, କାରଣ ଝିଅ ଯେହେତୁ ନିଖୋଜ ହେଇଯାଇଛି, ତେଣୁ ଇଏ ଦୁଃଖ ନିଶ୍ଚିତ ଭାବେ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏବଂ ପୋଲିସ ଉପରେ ଆମେ ଦେଖୁଛୁ ଯେ ଜଣେ କନେଷ୍ଟବଳ ଆସୁଛନ୍ତି, ତାଙ୍କ ଉପରେ ସେ ପ୍ରତିକ୍ରିୟାଶୀଳ ହେଇକି ଖୁବ ପ୍ରତିକ୍ରିୟାଶୀଳ ହେଇଛନ୍ତି ସେଠି। ଏବଂ ଆମେ।
ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି ସକାଳୁ ସକାଳୁ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଘଟଣା ଘଟିଛି। ସମ୍ବଲପୁର ଚାଉଁରପୁର ବ୍ରିଜ ନିକଟରେ ଜଣେ ନବମ ଶ୍ରେଣୀର ଛାତ୍ରୀ ହଠାତ୍ ଏମିତି ସାଇକେଲ ରଖି ନଦୀକୁ ଡେଇଁ ପଡ଼ିବା ପଛରେ କାରଣ କ'ଣ? କାହିଁକିନା ତାଙ୍କ ବାପା କହୁଛନ୍ତି ସେମିତି କିଛି ବି ଘଟି ନଥିଲା, ସେମିତି କିଛି ଝଗଡ଼ା ନଥିଲା ଏବଂ କୌଣସି ବିଶୃଙ୍ଖଳା ନଥିଲା, ତଥାପି କାହିଁକି ଏମିତି ହଠାତ୍ ନିଷ୍ପତ୍ତି ଜଣେ ଛାତ୍ରୀ ନେଉଛନ୍ତି ଯିଏକି ସ୍କୁଲ ବାହାରିଥିଲେ ଏବଂ କାହିଁକି ପାଣିକୁ ଡେଇଁ ପଡ଼ିଲେ? ଇଏ ବଡ଼ ପ୍ରଶ୍ନ। ହୁଏତ ଖୋଜାଖୋଜି ପରେ ଜଣାପଡ଼ିବ ଯେ ଏହାର କାରଣ କ'ଣ, କାହିଁକି ଏମିତି ଘଟଣା ଘଟିଲା ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି। ପ୍ରାଥମିକତା ୟାକୁ ହିଁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।